ଲେଟ୍ ସ୍ମିତାରାଣୀ ବିଶ୍ୱାଳଙ୍କ ସ୍ୱାମୀ ଆସିଥିଲେ କିଛି ଦିନ ପୂର୍ବେ, 2 ଦିନ ବ୍ୟାକ୍ ଆସିଥିଲେ। ତାଙ୍କର ନିଜର ଆପଣମାନଙ୍କୁ ମୁଁ ଦେଖେଇଥିଲି, ତାଙ୍କର ହାତ ଲେଖା ଗୋଟେ ପିଟିସନ୍ ସେ ଦେଇଛନ୍ତି କି ମୁଁ ଚାହୁଁଛି, ତାଙ୍କ ଘର ଲୋକମାନେ ଚାହୁଁଛନ୍ତି କି ଏଇଟା ସିବିଆଇ ହାତକୁ ଏକ ଦ୍ୱିତୀୟ ବେନିଫିଟ୍ ଏରିୟର ଡ୍ୟୁଜ୍ ଗୁଡ଼ା ହେଉଛି ତାଙ୍କ ପରିବାରକୁ ମିଳୁ। ତୃତୀୟ ଜିନିଷ ରହିଲା, ଆ ପୂର୍ବରୁ ମୋ ଉପରେ ଗୋଟେ ସାଙ୍ଗ ହେଲା, ମୁଁ ସରପଞ୍ଚଙ୍କ ସ୍ୱାମୀ, ହରିଦାସପୁର ସରପଞ୍ଚଙ୍କ ସ୍ୱାମୀ ରୂପେଶ ଭଦ୍ରା, ଯିଏ ସ୍ମିତାରାଣୀ ହତ୍ୟାକାଣ୍ଡର ମେନ୍ ଆସାମୀ ୟା ଆକ୍ୟୁଜ୍ଡ ଅଛନ୍ତି, ଯାହାର କେସ୍ ଏବେ ବିଚାରାଧୀନ ଅଛି, କାଳେ ମୁଁ ତାଙ୍କୁ ବ୍ଲାକମେଲ୍ କରୁଛି ଆଉ ତାଙ୍କୁ 50 ଲକ୍ଷ ଆଉ କୋଟିଏ ଟଙ୍କାର ମୁଁ ଡିମାଣ୍ଡ କରୁଛି। ତ ଏସବୁ ଜିନିଷକୁ ନେଇକି ଆଜି ଏ ପ୍ରେସ୍ କନଫରେନ୍ସ ଥିଲା, ଯେଉଁଟାକି ମୁଁ କହିଲି କି ଯଦି ମୁଁ 50 ଲକ୍ଷ କୋଟିଏ ଟଙ୍କା ମାଗିଛି, ତ ଆର ପ୍ରମାଣ ମୋତେ ଦରକାର କି କେଉଁଠି ମୁଁ ମାଗିଛି, କେତେ ମାଗିଛି ଆଉ ମୋତେ କେଉଁଠି ଦିଆଯାଇଛି। ଦ୍ୱିତୀୟ ଜିନିଷ ରହିଲା, ଯେଉଁ ମୋତେ କୁହାଯାଉଛି ବ୍ଲାକମେଲ୍ କରୁଛି ଥ୍ରୁ ଇଏ, ଯଦି ମୁଁ ବ୍ଲାକମେଲ୍ କରୁଥିଲି, 18 ମାସ ହେଲା ସେ କାହିଁକି ଚୁପ୍ ବସିଥିଲେ? 18 ମାସ ପରେ କାହିଁକି ମୁଁ ସ୍ମିତାରାଣୀ ଇସ୍ୟୁଟାକୁ ଯେତିକିବେଳେ ଫେର ଥରେ ଉଠେଇଲି, ଫେର କାହିଁକି ତାଙ୍କୁ ଏ ଜିନିଷଟା ମନେ ପଡ଼ିଗଲା କି ମୁଁ ତାଙ୍କୁ ବ୍ଲାକମେଲ୍ କରୁଥିଲି?
ଆପଣ video call କରିଛନ୍ତି, chatting କରିଛନ୍ତି।
ସେତିକିବେଳେ ତାଙ୍କର ସରକାର ଥିଲା, ବିଜେଡି ସରକାର ଥିଲା, ସିଏ ପାୱାରଫୁଲ ଥିଲେ। ଯେତିକିବେଳେ ଯଦି ସେ ପାୱାରଫୁଲ ନଥାନ୍ତେ, ଏତେ ବଡ଼ କେସ୍ଟାକୁ ରାତି ରାତିରେ ଦବା ହେଇନଥାନ୍ତା, ଲାଷ୍ଟଟା ଆସିକି ଚୁପଚାପ ନେଇକି ଧର୍ମଶାଳା ମେଡ଼ିକାଲରେ ପହଞ୍ଚି ପାରିନଥାନ୍ତା। ଆଉ ରହିଲା ଆପଣଙ୍କର କଥାଟା ଯେଉଁଟା ଭିଡ଼ିଓ କଲ୍, ଅଡ଼ିଓ କଲ୍, ମୁଁ ନୋ ଡାଉଟ୍ ଅଡ଼ିଓ କଲ୍ କରିଛି, ତାଙ୍କୁ ମୁଁ ଦେଖା ବି କରିଛି। କାହିଁକି ସେ ଦେଖା କରିବାକୁ ମୋତେ ଚାହୁଁଥିଲେ? କାହିଁକି ମୁଁ ଜଣେ ପଲିଟିସିଆନ୍, ମୋତେ କିଏ ବି ଆସିକି ଦେଖା କରିପାରିବେ, ସେଥିରେ କିଛି ବି ମନା ନାହିଁ, ଏଥିରେ କିଛି ବି ଭୁଲ ନାହିଁ। କାହାର ମୁଁ ସାହାଯ୍ୟ ନେବି, କାହାର ମୁଁ ସାହାଯ୍ୟ ନ ନେବି, ସେଟା ମୋ ଉପରେ। ଯେହେତୁ ପ୍ରଣବ ବଳବନ୍ତରାୟ ମୋର ଏଇଠି ଶାସକ ଦଳର, ଆମେ ସମସ୍ତେ ଜାଣିଛନ୍ତି, ଗୋଟିଏ ସବୁଠାରୁ ପାୱାରଫୁଲ୍ ଏମ୍ଏଲ୍ଏ ଥିଲେ, ମୋତେ ତାଙ୍କୁ ହରାଇବାକୁ ଥିଲା। ଯଦି ଜଣେ ଏକ୍ସ ସରପଞ୍ଚଙ୍କ ସ୍ୱାମୀ ଆସିକି ମୋତେ କହୁଛି, ମୁଁ ତିନି ଚାରିଟି ପଞ୍ଚାୟତରେ ଆପଣଙ୍କର ଏମ୍ଏଲ୍ଏ ନୋମିନି ଆପଣଙ୍କୁ ଦେବି, ପ୍ରଣବ ବଳବନ୍ତରାୟକୁ ମୁଁ ହରେଇବି, ପ୍ରଣବ ବଳବନ୍ତରାୟ ମୋର କ୍ଷତି କରିଛି, ତ ସେ ଲୋକ ଯଦି ମୋତେ କଲ୍ କରୁଛି, ତ ତା ସାଙ୍ଗରେ କ'ଣ ହ୍ୱାଟ୍ସଆପ୍ରେ କଲ୍ ଯଦି ମୁଁ କଥା ହେଇଗଲେ, ସେଥିରେ ଭୁଲ କିଛି ନାହିଁ ମୋତେ କାହିଁକି ଲାଗୁଛି।
ତେବେ ଏଭଳି କିଛି ଗୁରୁତ୍ୱପୂର୍ଣ୍ଣ ଖବର ଦେଖିବାକୁ ଚାହାନ୍ତି, ଆମ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଓ ସେୟାର କରନ୍ତୁ।